ସାମ୍ନାକୁ ଆସିଛି ମୃତ୍ୟୁର ସୌଦାଗର ଆତଙ୍କବାଦୀ ବଗଦାଦି ମୃତ୍ୟୁର ଅସଲ ହିରୋ। ସୁଡ଼ଙ୍ଗ ଭିତରେ ଅବୁ ବକର ଅଲ ବଗଦାଦିକୁ ଠାବ କରିଥିବା କୁକୁରର ଫଟୋ ଜାରି କରିଛି ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ଏହି କୁକୁର ବଗଦାଦିକୁ କେବଳ ଠାବ କରିନି, ତାକୁ ମାରିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବଗଦାଦି ମୃତ୍ୟୁର ଅସଲ ହିରୋ କୁହାଯାଉଥିବା ଏ କୁକୁରର ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଲେଖିଛନ୍ତି, ଏ ହେଉଛି ସେହି ହିରୋ ଯିଏ ସୁଡ଼ଙ୍ଗ ଭିତରେ ଦୁର୍ଦ୍ଦଶ ଆତଙ୍କବାଦୀକୁ ଗୋଡ଼ାଇ ଗୋଡ଼ାଇ ମାରିଛି।
ଆଇଏସ୍ଆଇଏସ୍ର ଆତ୍ମଘୋଷିତ ଖଲିଫା ବଗଦାଦିର ମୃତ୍ୟୁ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଏହି କୁକୁର। କାରଣ ଆମେରିକା ରାଷ୍ଟ୍ରପତିଙ୍କ କହିବା ଅନୁସାରେ ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବଗଦାଦିକୁ ଠାବ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଆମେରିକା ସେନା ଦ୍ୱାରା ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଏହି କୁକୁର। କେବଳ ଠାବ କରିନଥିଲେ, ବରଂ ଶେଷ ସମୟରେ ବାଗଦାଦି ଯେତେବେଳେ ଜୀବନ ରକ୍ଷା କରିବାକୁ ଏକ ସୁଡ଼ଙ୍ଗ ଦେଇ ଖସି ପଳାଉଥିଲା, ତାକୁ ପିଛା କରିଥିଲେ। ବଗଦାଦି ମୃତ୍ୟୁର ଘୋଷଣା କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କୁକୁରର ଏକ ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଏହି ଅଦ୍ଭୁତ କୁକୁରର ଏକ ଫଟୋ ଜାରି କରୁଛୁ, ଯିଏ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବଗଦାଦିକୁ ଧରିବାରେ ଓ ତାକୁ ମାରିବାରେ ପ୍ରମୁଖ ଭୂମିକା ନେଇଥିଲା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ କୁକୁରଟିର ଫଟୋ ଟ୍ୱିଟ୍ କରିଛନ୍ତି, ସେହି କୁକୁରଟି ବାଗଦାଦି ଅପରେସନରେ ଗୁରୁତର ଆହତ ହୋଇଛି। କୁକୁରଟି ହସ୍ପିଟାଲରେ ଚିକିତ୍ସିତ ହେଉଛି। ତେବେ ତାର ନାଁ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲେ ମଧ୍ୟ କୁକୁରଟି ବାବଦରେ ବିଶେଷ ତଥ୍ୟ ଦେଇନାହାନ୍ତି।
ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେରିକା ସେନା ଚଳାଇଥିବା ଅପରେସନ ବଗଦାଦିର ଏକ ପ୍ରତୀକାତ୍ମକ ଚିତ୍ର। ଶନିବାର ସନ୍ଧ୍ୟାରେ ଯେତେବେଳେ ସିରିଆର ଇଡଲିବ୍ରେ ଥିବା ବରିସା ଗାଁରେ ଆଇଏସ୍ ମୁଖ୍ୟ ବଗଦାଦିକୁ ଘେରିଥିଲେ ଆମେରିକା ସେନାର ସ୍ପେଶାଲ ଫୋର୍ସ, ସେତେବେଳେ ଜୀବନ ରକ୍ଷା କରିବାକୁ ଏକ ସୁଡ଼ଙ୍ଗ ଭିତରକୁ ଚାଲିଯାଇଥିଲା ଏହି ମୃତ୍ୟୁର ସୌଦାଗର। ସାଙ୍ଗରେ ତାର ତିନି ପିଲାଙ୍କୁ ନେଇ ଏମାନଙ୍କୁ ଢାଲ ଭଳି ବ୍ୟବହାର କରିଥିଲା। ବିସ୍ଫୋରକ ଖଞ୍ଜାଯାଇଥିବା ଏକ ଜ୍ୟାକେଟ୍ ପିନ୍ଧିଥିବାରୁ ଏହାକୁ ବିସ୍ଫୋରଣ କରି ଆମେରିକା ଡେଲ୍ଟା ଫୋର୍ସର ଯବାନଙ୍କୁ ଉଡ଼ାଇ ଦେବାର ଭୟ ଥିଲା। ଆଉ ସେଥିପାଇଁ ବଗଦାଦି ପଛରେ ଛଡ଼ାଯାଇଥିଲା ସେନାର ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ କୁକୁର। ବଗଦାଦି ସୁଡ଼ଙ୍ଗ ଭିତରେ ଧାଉଁଥିବା ବେଳେ ଅନେକ ସମୟ ଧରି ତାକୁ ଗୋଡ଼ାଇଥିଲେ ଏହି କୁକୁର। ସୁଡ଼ଙ୍ଗ ଭିତରେ ଅନେକ ବାଟ ଦୌଡ଼ି ଚାଲିଯିବା ପରେ ଗୋଟିଏ ସ୍ଥାନରେ ସୁଡ଼ଙ୍ଗ ବନ୍ଦ ଥିଲା। ଆଉ କୁକୁରଙ୍କ ଆକ୍ରମଣରେ ମୃତ୍ୟୁ ଅପେକ୍ଷା ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଉଚିତ ମନେ କରିଥିଲା ଆଇଏସ୍ଆଇଏସ୍ ଖଲିଫା। ବିରାଟ ବିସ୍ଫୋରଣରେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା ବଗଦାଦିର ଶରୀର। ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ସୁଡ଼ଙ୍ଗ। ଆଉ ବଗଦାଦି ପଛରେ ଗୋଡ଼ାଇଥିବା ଆମେରିକା ସେନାର ଏକ ଯୋଦ୍ଧା କୁକୁର ବି ଏଥିରେ ଗୁରୁତର ଆହତ ହୋଇଥିଲା।
ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏହି ନମ୍ବର ୱାନ୍ ଆତଙ୍କବାଦୀର ଅତି ଦୟନୀୟ ଭାବେ ମୃତ୍ୟୁ ହୋଇଛି। ତାଠାରୁ ଅଧିକ ଚର୍ଚ୍ଚାର ବିଷୟ ହେଉଛି, କୁକୁରଙ୍କ ଆକ୍ରମଣରେ ଅତି ବିକଳ ଭାବେ ଚିତ୍କାର କରୁଥିଲା ଏହି ଆତଙ୍କୀ ସର୍ଦ୍ଦାର। ଜୀବନ ଭିକ୍ଷା କରିବା ସହ ଜୀବନ ଶେଷ ସମୟରେ କାକୁତି ମିନତି କରୁଥିଲା।
ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ନିର୍ଜନ ସୁଡ଼ଙ୍ଗ ଭିତରେ ଏକାଧିକ ଶିକାରୀ କୁକୁର ବଗଦାଦିର ପିଛା କରୁଥିଲେ, ହାବୁଡ଼ରେ ପଡ଼ିବା କ୍ଷଣି କାମୁଡ଼ି କାମୁଡ଼ି ମାରି ପକାଇଥାନ୍ତେ, ପୁଳା ପୁଳା ମାଂସ କାମୁଡ଼ି ଝୁଣି ପକାଇଥାନ୍ତେ। ଏହି କଥା ଚିନ୍ତା କରି ଜୀବନ ବିକଳରେ ଅନବରତ ଦୌଡ଼ି ଚାଲିଥିଲା ବଗଦାଦି। ପାଟି କରି ରକ୍ଷା କରିବାକୁ ଅନୁନୟ ହେଉଥିଲା, ଖୁବ୍ ଜୋରରେ ଚିତ୍କାର କରି କାନ୍ଦୁଥିଲା। ଆଉ ଶେଷରେ ନିଜକୁ ବିସ୍ଫୋରଣରେ ଉଡ଼ାଇଥିଲା। Bureau report, Kanak news.